ଜାପାନରେ ହୋଇଥିବା ପ୍ରଳୟଙ୍କରୀ ଭୂକମ୍ପ ସୁନାମିରେ ବହୁ ଧନ ଜୀବନ ନଷ୍ଟ ହୋଇଛି, ସହସ୍ରାଧିକ ଲୋକଙ୍କ ଜୀବନ ଯାଇଛି, ଅନେକ ନିରୁଦ୍ଦିଷ୍ଟ ଅଛନ୍ତି। ପ୍ରକୃତିର ଏହି କରାଳ ରୂପର ଭୟଙ୍କର ଦୃଶ୍ୟକୁ ନିଜ ଆଖିରେ ଦେଖିଥିଲେ ଜଣେ ପ୍ରବାସୀ ଓଡ଼ିଆ ତଥାଗତ ସାହୁ। ସେ ଗତ 13 ବର୍ଷ ହେଲା ଜାପାନର ୟୋକୋହାମା ସହରରେ ରହୁଛନ୍ତି। ତାଙ୍କ ସହ ଆମେ ଫୋନରେ କଥା ହୋଇଥିଲୁ ବିପର୍ଯ୍ୟୟ ଉପରେ। ଆସନ୍ତୁ ଜାଣିବା କିପରି ଥିଲା ସେଦିନ ପ୍ରକୃତିର ଭୟାନକ ରୂପ।
ଆଜ୍ଞା, କାଲି 2:45ରେ ତ ପ୍ରଥମେ ଆରମ୍ଭ ହେଇଥିଲା, 2:46ରେ ପ୍ରଥମ ଭୂମିକମ୍ପଟା ଆରମ୍ଭ ହେଇଥିଲା। ତାପରେ 3:05ରେ ଗୋଟେ ଭୂମିକମ୍ପ ହେଇଥିଲା, 3:15ରେ ଭୂମିକମ୍ପ ହେଇଥିଲା, ଯୋଉଟା ଆପଣ ଦେଖିଥିବେ। ଏଇଟା ହେଲା ଜାପାନର ସବୁଠୁ ବଡ଼ ଧରଣର ଭୂମିକମ୍ପ ହେଇଥିଲା। ମୁଁ ଭାଗ୍ୟବଶତଃ ଘରେ ଆକ୍ଚୁଆଲି ଘରୁ କାମ କରୁଥିଲି କାଲି, କିନ୍ତୁ ମୋ ବଡ଼ ପୁଅ ଯାଇଥିଲା ସ୍କୁଲକୁ, ଆଉ ଲିପି ମୋ ମିସେସ୍ ଯିଏ ତାକୁ ଆଣିବା ପାଇଁ ଯାଇଥିଲା। ସିଏ ବାଟରେ ଗାଡ଼ି ଚଲାଇଲା ବେଳକୁ ଦେଖିଲା ଯେ ସବୁ ଗାଡ଼ି ଗୁଡ଼ା ପବନ ସୁଇଙ୍ଗ କରେ, ସେମିତି ଲେଫ୍ଟ ଟୁ ରାଇଟ୍ ସୁଇଙ୍ଗ ହଉଛି। କୌଣସି ମତେ ସିଏ ପୁଅକୁ ଧରିକି ଘରକୁ ପଳେଇ ଆସିଲା। ପ୍ରଥମଥର ଯେତେବେଳେ ଭୂମିକମ୍ପ ହେଇଥିଲା, ମୁଁ ଭାବିଲି ଆଜି ଗଲା, କାରଣ ଏତେ ଜୋରରେ।
ପ୍ରକୃତିର ତାଣ୍ଡବ ଦୋହଲାଇ ଦେଉଥିଲା ଜାପାନବାସୀଙ୍କୁ। ସୁନାମି ଓ ଭୂକମ୍ପର ପ୍ରଭାବ ଏଯାଏ ଲିଭିନି ମନରୁ। ଏ ଭୟଙ୍କର ବିତ୍ପାତ ବେଳେ କନକ ଟିଭି ପକ୍ଷରୁ ଯୋଗାଯୋଗ କରାଯାଇଥିଲା ଜଣେ ପ୍ରବାସୀ ଓଡ଼ିଆଙ୍କୁ। ସେ ବର୍ଣ୍ଣନା କରିଛନ୍ତି ଏହି ସମୟର କିଛି ଅନୁଭୂତି।
ସ୍ୱାଧୀନ ବେହେରା, ଜାପାନରେ ରହୁଥିବା ପ୍ରବାସୀ ଓଡ଼ିଆ। ଓହ ଭଗବାନ, ଜଗନ୍ନାଥଙ୍କ କରୁଣାରୁ ବଞ୍ଚିଗଲୁ। ଜାପାନରେ ହୋଇଥିବା ଭୂମିକମ୍ପ ମଧ୍ୟରୁ ଏହା ସବୁଠାରୁ ବଡ଼। ଟୋକିଓ ଏବଂ ୟୋକୋହାମାରେ ରହୁଥିବା ଓଡ଼ିଆମାନେ ସୁରକ୍ଷିତ ଅଛନ୍ତି। ଅଫିସରୁ ଆସିବାକୁ ଆମକୁ 20 ମିନିଟ୍ର ବାଟକୁ 5 ଘଣ୍ଟା ଲାଗିଲା। ଟ୍ୟାକ୍ସି ମିଳିବା ତ ଦୂରର କଥା, କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାରେ ଟ୍ରାଫିକ୍ ସିଗ୍ନାଲ କାମ କରୁନଥିଲା। ଟୋକିଓ ସହର ପୂରାପୂରି ଅନ୍ଧାର ଭିତରେ ରହିଯାଇଥିଲା। ସହରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ମଧ୍ୟ ଯାତାୟାତ ଉପଯୋଗୀ ନଥିଲା। ସବୁଠାରୁ ବଡ଼ କଥା, ଏଭଳି ଏକ ସଙ୍କଟ ସମୟରେ ବି ଜାପାନବାସୀ ବେଶ୍ ସାହସର ସହ ଏହାକୁ ମୁକାବିଲା କରିଥିଲେ। ରେଲୱେ ଷ୍ଟେସନରେ ଜନଗହଳି ଲାଗି ରହିଥିଲେ ମଧ୍ୟ କୌଣସି ପ୍ରକାରର ବିଶୃଙ୍ଖଳା ଦେଖାଦେଇ ନଥିଲା। ଯଦିଓ ଉଦ୍ଧାର ଓ ଥଇଥାନ କାମ ଚାଲିଛି, ଏବେ ବି ଭୟ ରହିଛି ଫୁକୁସିମା ପ୍ଲାଣ୍ଟରୁ ଆଣବିକ ବିକିରଣ ନେଇ।